ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁରଠାରେ ଥିବା କାଳୀ ମଣ୍ଡପ ପରିସରରେ ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଦୁର୍ଯ୍ୟୋଧନ ସାମଲଙ୍କ ସଭାପତିତ୍ୱରେ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ସାହିତ୍ୟ ଜଗତର ପରିଚିତ ତଥା ବିଶିଷ୍ଟ ପ୍ରବକ୍ତା ଦାସ ବେନହୁର, ମୁଖ୍ୟବକ୍ତା ଭାବେ ବିଶିଷ୍ଟ ନୈତିକ ପ୍ରବକ୍ତା ତଥା ଆଧ୍ୟାତ୍ମିକ ପ୍ରବକ୍ତା ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ବିଶିଷ୍ଟ ଅତିଥି ଭାବରେ ପୂର୍ବତନ ରାଜସ୍ୱ ଆୟୋଗ ମହେନ୍ଦ୍ର ମଲ୍ଲିକ, ସମ୍ମାନିତ ଅତିଥି ଭାବରେ କିଟ୍ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶିକା କାବ୍ୟା ପ୍ରିୟଦର୍ଶିନୀ ଧଳ, ଶିଶୁ ସାହିତ୍ୟିକ ତଥା ଝୁମୁକାର ସମ୍ପାଦକ ମାନସ ରଞ୍ଜନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପରିଷଦର ମୁଖ୍ୟ ମୁଖପାତ୍ର ଶ୍ରୀମୁଖକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଶିକ୍ଷାବିତ୍ ଶ୍ରୀହରି ସାହୁ, ଶିକ୍ଷାବିତ୍ ନାରାୟଣ ଧଳ ଓ ବିଶିଷ୍ଟ ଯାତ୍ରା ନିର୍ଦ୍ଦେଶକ ମନୋଜ କୁମାର ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଦୀପ ଜେନା, ସୁଭାଷ ପ୍ରଧାନ, ଭରତ ଚନ୍ଦ୍ର ନାୟକ, ନାରାୟଣ ଚନ୍ଦ୍ର ଦାସ, ଅଶୋକ ଧଳ, କୃଷ୍ଣଚନ୍ଦ୍ର ଜେନା ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସ୍ୱରରେ ଅହିତ ହେଉଛି, ତାକୁ ନିଜର ଭାଷାରେ ପ୍ରସାର ଆଣିବା। ସେଥିପାଇଁ ସେ କବିତାରେ ଲେଖେ।
ସୁଭାଷ ଚନ୍ଦ୍ର ପ୍ରଧାନ, ଜଗନ୍ନାଥ ସାହିତ୍ୟ ସଂସ୍କୃତିର କାର୍ଯ୍ୟକାରୀ ସଭାପତି। ଆଜି ଆମର ଏ ସାହିତ୍ୟ ସଂସ୍କୃତି ଅନୁଷ୍ଠାନଟି ପ୍ରତିବର୍ଷ ଏ ପର୍ବ ପାଳନ କରିକି ନିଶ୍ଚିନ୍ତ ଭାବରେ କିଛି ନୈତିକ ମୂଲ୍ୟବୋଧ ସମାଜକୁ ପ୍ରଦାନ କରିଥାଏ। ତେଣୁ ଆଜି ସେ ସଭାରେ ଯେଉଁ ବିଶିଷ୍ଟ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଦୁଇ ଜଣ ଉପସ୍ଥିତ ରହି ତାଙ୍କର ମୂଲ୍ୟବାନ ବକ୍ତବ୍ୟ ମାଧ୍ୟମରେ ସମାଜକୁ ଯେଉଁ ଦିଗ୍ଦର୍ଶନ, ଯେଉଁ ମାନବିକ ମୂଲ୍ୟବୋଧର କଥା କହିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ସମାଜରେ କିଛି ହିତରେ ଆସିବ ଏବଂ ନିଶ୍ଚିନ୍ତ ଭାବରେ ଆକୁ ପୁଣି ଆମକୁ ଉତ୍ସାହିତ ହେବ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ।
ମୁଁ ପ୍ରଦୀପ କୁମାର ଜେନା, ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦ ସିଂହପୁରର କାର୍ଯ୍ୟକାରୀ ସମ୍ପାଦକ। ଆଜି ଯେଉଁ ପୂଜ୍ୟ ପୂଜା ଯେଉଁ ସମାରୋହଟି ହେଲା, ଆମର ବାର୍ଷିକ ସମାରୋହ ଅତି ସଫଳତାର ସହିତ ସମାହିତ ହେଇଛି ଏବଂ ଯେଉଁ ବକ୍ତାମାନେ ଆସିଥିଲେ, ଅତିଥିମାନେ ଆସିଥିଲେ, ଅତି ଉଚ୍ଚକୋଟୀର। ସେ ଯେଉଁ ଆଜି ଯେଉଁ ଭାବାବେଗ ପରିବେଶ ସୃଷ୍ଟି ହେଇଥିଲା, ଏହା ସମସ୍ତଙ୍କୁ ଆକୃଷ୍ଟ କରିଛି ଏବଂ ସମସ୍ତଙ୍କ ପାଇଁ ଆଦୃତ ହେଇଛି।
କରାଏ। ଯଦି ଏଇଭଳି ବିଭିନ୍ନ ଅଞ୍ଚଳରେ ଯେଉଁଦିନ ସାହିତ୍ୟ ସଂସ୍କୃତିର ପର୍ବ ବିଭିନ୍ନ ପ୍ରକାର ବିଭାଗ ପାଳନ କରାଯିବ, ବିଭିନ୍ନ ସଭା ସମିତି ହେବ, ଏହାଦ୍ୱାରା ସମାଜରେ ଯେଉଁ ଅଜ୍ଞାନ ଅନ୍ୟାୟ ବଢ଼ି ଚାଲୁଛି ସେଗୁଡ଼ିକ କମିଯିବ। ମୋର ବିଶ୍ୱାସ, ଯଦି ଉପଯୁକ୍ତ ସାହିତ୍ୟିକମାନେ ଏଇଭଳି ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟ କରିବେ, ସମାଜରେ ଯେଉଁ ବର୍ତ୍ତମାନ ଲୋକେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ବର୍ତ୍ତମାନ କଷ୍ଟରେ ଅଛନ୍ତି, ଭାଇ ଭାଇ ପଡ଼ୁନି, ବାପ ପୁଅର ପଡ଼ୁନି, ଏଇ ଯେଉଁ ବିଭିନ୍ନ ସମସ୍ୟା ଆସୁଛି ତାର ସମାଧାନ ହୋଇପାରିବ। ମୁଁ ଆଶା କରୁଛି ସିଂହପୁର ଏଇ ଯେଉଁ ସାହିତ୍ୟ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦ ଯାହା କରିଛି, ଏଇଭଳି ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ କଲେ ସମାଜର ଅନ୍ୟାୟ ଦୂର ହେବ। ମୁଁ ଆଶା କରୁଛି ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ। ସାର୍।